ନିଷିଦ୍ଧ ଔଷଧ ନିଶାରେ କ୍ରୀଡ଼ା ଜଗତ, ଦେଶର ସମ୍ମାନରେ ଲାଗିଲା ଦାଗ। ଡୋପିଂରେ ଭାରତର ଲଜ୍ଜାଜନକ ହାଟ୍ରିକ୍, ବିଶ୍ୱରେ ପୁଣି ନମ୍ବର 1 ସାଜିଲା ଭାରତ। ଶକ୍ତି ପ୍ରଦର୍ଶନ ନିଶାରେ ନିୟମକୁ ବଳି ଦେଉଛନ୍ତି କି ଆମ ଖେଳାଳି? କାହିଁକି ଭାରତୀୟ କ୍ରୀଡ଼ାରେ ବଢୁଛି ଏପରି କଳଙ୍କ? କ୍ରୀଡ଼ା ଜଗତରେ ଭାରତ ପାଇଁ ଏକ ଅତ୍ୟନ୍ତ ନୈରାଶ୍ୟଜନକ ଖବର ସାମ୍ନାକୁ ଆସିଛି। ଡୋପିଂ ବା ନିଷିଦ୍ଧ ଶକ୍ତିବର୍ଦ୍ଧକ ଔଷଧ ସେବନ ମାମଲାରେ ଭାରତ ବିଶ୍ୱରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛି। ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ରିପୋର୍ଟ ଅନୁଯାୟୀ 2024ରେ ଭାରତୀୟ ଆଥଲେଟ୍ମାନେ ସବୁଠାରୁ ଅଧିକ ନିୟମ ଉଲ୍ଲଂଘନ କରିଛନ୍ତି। 2024 ମସିହାରେ ସଂଗୃହୀତ ମୋଟ 7113ଟି ନମୁନା ମଧ୍ୟରୁ 260 ଜଣ ଆଥଲେଟ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହି ପରିସଂଖ୍ୟାନ ବିଶ୍ୱର ଅନ୍ୟ କୌଣସି ଦେଶ ତୁଳନାରେ ଯଥେଷ୍ଟ ଅଧିକ। ଏହା ପୂର୍ବରୁ ମଧ୍ୟ ଭାରତ ଏହି ତାଲିକାରେ ଶୀର୍ଷରେ ରହିଥିଲା, ଯାହା ଭାରତୀୟ କ୍ରୀଡ଼ା ପ୍ରଶାସନ ଏବଂ ଖେଳାଳିଙ୍କ ସଚେତନତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି କୁସ୍ତି, ଭାର ଉତ୍ତୋଳନ ଏବଂ ଆଥଲେଟିକ୍ସ ଭଳି ପ୍ରତିଯୋଗିତାରେ ଅଧିକାଂଶ ଖେଳାଳି ଧରାପଡ଼ିଛନ୍ତି। 2024ରେ 260 ଆଥଲେଟ୍ ଡୋପ୍ଡ ବୋଲି ପ୍ରମାଣିତ। ପରୀକ୍ଷା ମଧ୍ୟରୁ 260 ଜଣ ଖେଳାଳି ନିଷିଦ୍ଧ ଔଷଧ ବ୍ୟବହାର କରିଥିବା ପ୍ରମାଣିତ। ଭାରୋତ୍ତୋଳନ ଓ କୁସ୍ତି ଭଳି ଶକ୍ତିଭିତ୍ତିକ ଖେଳରେ ସର୍ବାଧିକ ଡୋପିଂ ମାମଲା। ଖେଳାଳିମାନେ ଜାଣିଶୁଣି କିମ୍ବା ଅଜ୍ଞାତ ବଶତଃ ପ୍ରତିବନ୍ଧିତ ସପ୍ଲିମେଣ୍ଟ ବ୍ୟବହାର କରୁଥିବା ଜଣାପଡ଼ିଛି। Bureau report, Kanak News.